ଗୋଟିଏ ଦିନ ପୂର୍ବରୁ ଆମେ ଗୋଟିଏ ଖବର ପ୍ରସାରଣ କରିଥିଲୁ ଯେ କେମିତି ରୁକୁଣା ରଥର ଯେଉଁ ସାରଥୀ ରହିଛନ୍ତି ବ୍ରହ୍ମା, ତାଙ୍କୁ ଭୋଇ ସେବାୟତ ଶଗଡ଼ରେ ନେଇ ଯିବା କଥା, କିନ୍ତୁ କ୍ରେନ୍ରେ ନେବାକୁ ପଡ଼ିଲା। ଏହାକୁ ନେଇ ବିଭିନ୍ନ ପ୍ରକାରର ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ପ୍ରଥମେ ମୁଁ ଭିଜୁଆଲ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି କେମିତି ବ୍ରହ୍ମାଙ୍କୁ କ୍ରେନ୍ରେ ଉଠା ହେଇ ନିଆଯାଇଥିଲା। ଯେଉଁ ପରମ୍ପରା ରହିଥିଲା, ସେଇ ପରମ୍ପରାକୁ କେମିତି ଭଙ୍ଗ କରାଯାଇଥିଲା। ଏ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଆଜି ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ସେବାୟତ ଏବଂ ଅନେକ ସାଧାରଣ ଜନତା ମଧ୍ୟ କହିଛନ୍ତି କେମିତି ସଂସ୍କୃତିକୁ ନଷ୍ଟ କରାଯାଉଛି। ଏହି ସମୟରେ ଯଦି ସେବାୟତଙ୍କର ଆବଶ୍ୟକତା ନାହିଁ, ତେବେ ସମସ୍ତ କାମ କ'ଣ କ୍ରେନ୍ କିମ୍ବା ମେସିନ୍ରେ ହେଇଯିବ କି? ଏ ପ୍ରକାରର ଏକ କଥା ପ୍ରଶ୍ନ ଉଠୁଛି। ଏ ସମୟରେ ଆପଣ ଗତକାଲିର ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଯାହା ଆମେ ବାରମ୍ବାର ଦେଖେଇଥିଲୁ ଯେ ରୁକୁଣା ଅଣଲେଉଟା ରଥ, ରୁକୁଣା ରଥର ଯେଉଁ ସାରଥୀ ରହିଛନ୍ତି ବ୍ରହ୍ମା, ତାଙ୍କୁ କେମିତି ଭୋଇ ସେବାୟତମାନେ ଶଗଡ଼ରେ ନେବା କଥାର ପରମ୍ପରା ରହିଛି ଶହ ଶହ ବର୍ଷର, କିନ୍ତୁ ତାଙ୍କୁ କେମିତି କ୍ରେନ୍ରେ ନିଆଯାଉଛି ଏବଂ ଏହି କ୍ରେନ୍ରେ ନିଆଯିବା ଫଳରେ କେମିତି ସଂସ୍କୃତି ନଷ୍ଟ ହେଇଛି, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆଜି ଆସିଛି। ତେବେ ସେବାୟତ କହିଲେ କରାଯାଉଛି ପରମ୍ପରାର ଭଙ୍ଗ ଏବଂ ଅନ୍ୟମାନେ ମଧ୍ୟ ଯେଉଁ ପ୍ରକାର କଥା କହିଲେ ଯେ ଯେତେବେଳେ ଆମେ ଭୋଇ ସେବାୟତଙ୍କର କଥା କହୁଛୁ, ସେଇ ସେବାୟତଙ୍କର ଯେଉଁ କାମ ରହିଛି ସେଇ କାମ ପ୍ରତି ପ୍ରଶାସନର ନଜର ରହୁନାହିଁ। ଏହି ସମୟରେ ବ୍ରହ୍ମାଙ୍କ ମୂର୍ତ୍ତିକୁ କେମିତି ଏ ପ୍ରକାରର କାର୍ଯ୍ୟରେ ନିୟୋଜିତ କରାଗଲା ଏବଂ କ୍ରେନ୍ରେ କେମିତି ନିଆଗଲା, କ'ଣ ରହିଛି ପ୍ରତିକ୍ରିୟା, ତା ଉପରେ ନଜର ପକାଇ ନିଅନ୍ତୁ।
ଗୋଟେ ପରମ୍ପରା ବିଭ୍ରାଟ ଏ ବର୍ଷ ଏତେ ହେଲା ଆମର ରଥଯାତ୍ରା, ଅଶୋକାଷ୍ଟମୀ ରଥଯାତ୍ରା, ଆପଣ ବିଶ୍ୱାସ କରିବେନି, ପ୍ରଥମ ଦିନରୁ ହିଁ ବିଭ୍ରାଟ ଚାଲିଲା। ଯେମିତିକି ରାସ୍ତାରେ ରଥ ଚକା ଦବିଯିବା ଏବଂ ପରବର୍ତ୍ତୀ ସମୟରେ ମାଆଙ୍କ ପାଲିଙ୍କିର ପାଲିଙ୍କି ଭାଙ୍ଗିବା ଏବଂ ଇଏ ତୃତୀୟ ପ୍ରସଙ୍ଗ ଆସିଲା ଯେ ବ୍ରହ୍ମାଙ୍କୁ ଠାକୁରଙ୍କୁ କ୍ରେନ୍ ଦ୍ୱାରା ନିଆଗଲା। ଏ ପ୍ରତ୍ୟେକ ଜିନିଷ ଗୋଟିଏ ସ୍ଥାଣୁ ପ୍ରଶାସନର ନମୁନା। ପ୍ରଶାସନ ଯେହେତୁ ଆକ୍ଟିଭ ନାହିଁ, ଯାହାର ଫଳରେ ଏସବୁ ବିଭ୍ରାଟମାନ ଘଟିଲା।
କ୍ରେନ୍ ଦ୍ୱାରା ନେଇକି ମନ୍ଦିର ପାଖରେ ସେମାନେ ରଖିଲେ, ତାହେଲେ ଏଥିରୁ ଜଣାପଡ଼ୁଛି ତାହେଲେ ସେବାୟତମାନଙ୍କର ଆଉ କୌଣସି ସାହାଯ୍ୟ ସହଯୋଗ ସେମାନେ ନେବେନି। ପରବର୍ତ୍ତୀ ସମୟରେ ସେମାନେ ଆଗକୁ ଯେଉଁ ଚନ୍ଦନ ଯାତ୍ରା ଅଛି, ଯଦି ଦରକାର ହୁଏ ସେଠି ବି ମଟର ଲଗେଇ ଚନ୍ଦନ ଯାତ୍ରା କରିବେ। ରଥଯାତ୍ରାରେ ଯଦି ଦରକାର ହୁଏ ଡୋଜର ଲଗେଇ ରଥକୁ ଟାଣିବେ। ଏସବୁ ଯେଉଁ ନୀତି ଏମାନେ ଧର୍ମକୁ ନଷ୍ଟ କଲା ଭଳିଆ ନୀତି କରୁଛନ୍ତି, ତାଙ୍କୁ ଲିଙ୍ଗରାଜ ସହିବେନି।